ଫାଟିଗଲାଣି, ଆଉ କହିପାରିବିନି। ଏ ଶଳା ସାଙ୍ଗରେ ଆଇଲେ କିଛି ମିଳିବନି, ଖାଇବାକୁ ବି ମିଳିବନି।
ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ତ୍ତମାନ ମୁଁ ଯେମିତି ଆପଣଙ୍କୁ ଦେଖେଇଥିଲି, କାଲି ଆମେ ଆସିକି ରୁମ୍ରେ ରହିଥିଲୁ। ବର୍ତ୍ତମାନ ରୁମ୍ରୁ ଚେକ୍ ଆଉଟ୍ କରିବୁ ଏବଂ କେଦାରନାଥ ଉପରକୁ ଚାଲିବା ଷ୍ଟାର୍ଟ କରିବୁ। ତ ଯିବା କେଦାରନାଥ ଉପରକୁ, ଦେଖିବା କେମିତି। ବାବାଙ୍କ ଡୋରି ତ ଲାଗିଛି, ଚାଲନ୍ତୁ ଯିବା ଏବଂ ଦେଖିବା।
ବର୍ତ୍ତମାନ ଆମେ ଦୁଇ ଜଣ ଯାଉଛୁ ସୀତାପୁରରୁ ସୋନପ୍ରୟାଗ। ଏଠୁ 1 କିଲୋମିଟର। ସେଠି ଆମ ରେଜିଷ୍ଟ୍ରେସନ୍ ଚେକ୍ ହେବ, ତାପରେ ଆମେ କେଦାରନାଥ की ओर बढ़ चलेंगे। ହାଲକା ବାରିଶ ହେଉଛି, ବର୍ଷା ହେଉଛି, ସେଥିପାଇଁ ରେନକୋଟ୍ ପିନ୍ଧିଦେଲୁ। ଏ ଗ୍ଲୋଭ୍ସ ରହିଲା ୱାଟର ପ୍ରୁଫ୍ର, ତ ପିନ୍ଧିକି ଆମେ ଯାଉଛୁ। ଦେଖନ୍ତୁ ସୀତାପୁରର ଏମିତି କିଛି ଭ୍ୟୁ। ବର୍ତ୍ତମାନ ଆମେ ଦୁଇ ଜଣ 500 ମିଟର ବି ଚାଲିକି ଆସିନୁ, 100 ମିଟର ବି ଆମ ଦ୍ୱାରା ଆଉ ସମ୍ଭବ ହେଇପାରୁନି ଉପରକୁ ଚାଲିକି ଯିବା। ହେଲିକପ୍ଟର ବ୍ୟବସ୍ଥା ରହିଥିଲା, ହେଲିକପ୍ଟରର ବ୍ୟବସ୍ଥା ଥିଲା ଏଠି, କିନ୍ତୁ 20 ଦିନ ଆଗରୁ ବୁକିଂ କରିବାକୁ ପଡ଼ିବ। ଗଭର୍ଣ୍ଣମେଣ୍ଟ କା ୱେବସାଇଟ୍ରେ 2-3 ହଜାରରେ ମିଳିଯାଉଛି। କିନ୍ତୁ ବର୍ତ୍ତମାନ ଆମେ ଆସିକି କାଲି ଆମେ ପଚାରୁଛୁ ହେଲିକପ୍ଟର ସୁବିଧା ମିଳିବ, ସେ କହିଲେ କି ବ୍ଲାକ୍ରେ 25,000 ମିଳିପାରିବ। ତ ମୁଁ ଦେଖାଉଛି ଆପଣଙ୍କୁ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଖାଇବା ପାଇଁ ସୋନପ୍ରୟାଗରେ। ସୋନପ୍ରୟାଗରେ ଖାଇକି ଆମେ ଏଠୁ ବାହାରିବୁ। 500 ମିଟର ଚାଲିକି ଆସିବାକୁ ଆମକୁ ଅଧଘଣ୍ଟା ଲାଗିଲା, ଆଉ 22 କିଲୋମିଟର ରହିଲା। କେମିତି ଚାଲିକି ଯିବେ ଆମକୁ ଟେନସନ୍ ପଡ଼ୁଛି। ଇଏ ବାବୁ ଏଠି ବସିକି କ'ଣ କଥା ହେଉଛି, କ'ଣ ଦେଖିବା ଆଉ କ'ଣ ହେଉଛି। ବର୍ତ୍ତମାନ ଆମର ପରଟା ଆସିଗଲା, ଆମେ ଦୁଇଟା ଆସିକି ଖାଉଛୁ। ଟେନସନ୍ ପଡ଼ିଲା କେମିତି ଉପରକୁ ଚଢ଼ିକି ଯିବା। ମନା କରୁଛି, କହୁଛି ଆଉ ଯାଇପାରିବିନି, 500 ମିଟର ଚାଲିକି ଆସିବି। ବର୍ତ୍ତମାନ ଆମେ ସୋନପ୍ରୟାଗରୁ ବି ଏତେ ମଜା ବାହାରିନୁ, ଅଧଘଣ୍ଟା ଖଣ୍ଡେ ହେଇଗଲାଣି ଚାଲିକି ଯାଉଛୁ। ଆହୁରି 23 କିଲୋମିଟର ରହିଲା, ଦେଖିବା କ'ଣ ହେଉଛି। ଜୟ କେଦାରନାଥ ବାବା के ଜୟ ଜୟ। अलकनंदा नदी के किनारे हम आगे। ଦେଖନ୍ତୁ କେମିତି ପାହାଡ଼ ଖସିଛି। ଏମିତି କିଛି ଭ୍ୟୁ ଅଛି କେଦାରନାଥ ସୋନପ୍ରୟାଗର। ବର୍ଷା ତ ପୁରା ଜୋରଦାରିଆ ହେଉଛି, ଆମେ ରେନକୋଟ୍ ପିନ୍ଧିକି ଯାଉଛୁ। ବର୍ତ୍ତମାନ ଆମେ ବ୍ରିଜ୍ କ୍ରସ୍ କରୁଛୁ କେଦାରନାଥ ଯାତ୍ରା ପାଇଁ। ଏଇଠୁ ଆମେ ଜିପ୍ରେ ହିଁ ଯିବୁ ଗୌରୀକୁଣ୍ଡ, 6 କିଲୋମିଟର, ତାପରେ ପାହାଡ଼ ଚଢ଼ିକି ଯିବୁ। ବର୍ତ୍ତମାନ ଆମେ ଆସି ଜିପ୍ରେ ବସିଗଲୁ, ଗେଣ୍ଡା ପଛ ସିଟ୍ରେ ବସିଛୁ, ଯାଉଛୁ ସୋନପ୍ରୟାଗରୁ ଗୌରୀକୁଣ୍ଡ। ତ ଗୌରୀକୁଣ୍ଡ ଗଲା ପରେ ସେଠୁ ଆମେ ପୁଣି ବାବାଙ୍କୁ ପାଇବାକୁ ତ କଷ୍ଟ ପଡ଼ିବ, କଷ୍ଟ କରିବାକୁ ପଡ଼ିବ ନା। ତ କଷ୍ଟ କରି ଆମେ ଯାଇକି ଉପରେ ପହଞ୍ଚିବୁ। ଏବେ ଗରମ ହେଉଛି, ଏଟା ପିନ୍ଧିବନି, ସେଠି ପିନ୍ଧିବ।
ବର୍ତ୍ତମାନ ଆମେ ସୋନପ୍ରୟାଗରୁ ଯାଉଛୁ କୁଆଡ଼େ ନା ଗୌରୀକୁଣ୍ଡ। ଜିପ୍ରେ ଯାଉଛୁ 5 କିଲୋମିଟର, ତାପରେ ସେଇଥିରେ ସେଠୁ ଆମେ ଚାଲିକି ଯିବୁ କି ଘୋଡ଼ାରେ ଯିବୁ, କେଉଁଥିରେ ଯିବୁ, ଆମ ଦ୍ୱାରା ଆଉ ସମ୍ଭବ ହେଇପାରୁନି ଚାଲିକି ଯିବା। ମାତ୍ର 500 ମିଟର ଖଣ୍ଡେ ଆସିଥିବୁ।
ବର୍ତ୍ତମାନ ଆମେ ଜିପ୍ରେ ଆସି ପହଞ୍ଚିଗଲୁ ଗୌରୀକୁଣ୍ଡ। ଏଇଠୁ ମାତ୍ର 20 କିଲୋମିଟର, 18-20 କିଲୋମିଟର କହୁଛନ୍ତି। ଦେଖାଯାଉ ଯିବା ଚାଲିକି କ'ଣ ହେଉଛି। ବିଶ୍ୱଜିତ ଭାଇ ତ ପୁରା ରେଡ଼ି ଅଛନ୍ତି, କହୁଛନ୍ତି ମୁଁ ଉଡ଼ିକି ଯିବି ଘୋଡ଼ାରେ, ହେଲିକପ୍ଟରରେ ଯିବି, କିନ୍ତୁ ତାଙ୍କ ପାଇଁ ହେଲିକପ୍ଟର ମିଳିଲାନି। ୱାଓ, କେତେ ଭ୍ୟୁ ଅଛି!
ଖାଇଲେ କିଛି ମିଳିବନି।
ଟିକେ କହୁଛି, ଦେଖନ୍ତୁ। କ'ଣ କହିଲୁ, କ'ଣ କହିଲୁ?
ଏ ଶଳା ସାଙ୍ଗରେ ଆଇଲେ କିଛି ମିଳିବନି, ଖାଇବାକୁ ବି ମିଳିବନି।
ଏଇଟା ଗୌରୀକୁଣ୍ଡର ଯୋଉ ଜାମ୍ ହେଇଛି ଦେଖନ୍ତୁ। ଏଇଠୁ 20 କିଲୋମିଟର ଚାଲିକି ଯିବାକୁ ପଡ଼ିବ। Okay, bye bye. ଗୌରୀକୁଣ୍ଡର କିଛି ନଜାରା। ସେଠି ମହୁ ଫେଣା ହେଇଛି, ଆପଣ ଦେଖାଯାଉଛି କି ନା ଜାଣିନି, ମହୁ ଫେଣା ହେଇଛି। ସୁନ୍ଦର ନଜାରା। ଏଇ ଆମେ ଯାଉଛୁ केदारनाथ की ओर चल रही है बाबा। ବର୍ତ୍ତମାନ ଆମେ ଆସୁଥିଲୁ, 1 କିଲୋମିଟର ଖଣ୍ଡେ ଆସିଛୁ ଗୌରୀକୁଣ୍ଡରୁ। ଏ ଆଉ ଚାଲିକି ଯିବା ସମ୍ଭବପର ନୁହଁ, ଆମେ ଘୋଡ଼ାରେ ବସିକି ଯିବୁ। ବର୍ତ୍ତମାନ ଏଠୁ ଆସିଲା ପରେ 4-5 କିଲୋମିଟର, ଏଠୁ କେଦାରନାଥ ଲେଖା ହେଇଛି 15.5 କିଲୋମିଟର, ଜଙ୍ଗଲ ଚଟି 3.5 କିଲୋମିଟର। ଚଲ, ଘୋଡ଼ା ଆମେ ଏଇ ଆଗକୁ ବସିକି ଯିବୁ, ଏଇ ଯୋଉ ଗେଟ୍ ଦେଖାଯାଉଛି। ବର୍ତ୍ତମାନ ଆମେ ଏଇ ଘୋଡ଼ା ଖଚରରେ ଯିବୁ। ଆଉ ଚାଲିବା ସମ୍ଭବ ନୁହଁ। 15 କିଲୋମିଟର ଅଛି ବୋଲି କହୁଛନ୍ତି, ଦେଖାଯାଉ କ'ଣ ହେଉଛି। ଦି ଜଣ ଯାକ ବଇଥିଲୁ, ସେ ଘୋଡ଼ାର ନାଲା ଲାଗିନି ବୋଲି ଆଉ ଗୋଟେ ଘୋଡ଼ାରେ ଯିବୁ। ଆଉ ଯାଇକି ଦେଖିବା କେମିତି ଅଛି କ'ଣ। ଆମ ଘୋଡ଼ା, ଏଇ ଘୋଡ଼ାରେ ଆମେ ବସିକି ଯିବୁ। ବର୍ତ୍ତମାନ ଦେଖନ୍ତୁ, ଆମେ ଯାଉଛୁ ଘୋଡ଼ା ଉପରେ ବସିକି, ଖଚର ଉପରେ ବସିକି ଯାଉଛୁ। ସେଇଠି ଝରଣା ବହୁଛି, ସେଇ ଝରଣାରେ ଓଦା ହେଇକିନା ଆମେ ଯିବୁ। କେଦାରନାଥ ନଜରା କିଛି ଏମିତି ଅଛି। ଓ ମାଇ ଗଡ୍! ଆରେ ବାବୁ, ତତେ ଟିକେ ଲାଜ ଲାଗୁନି? ଛୋଟ ପିଲା ଚାଲିକି ଆଉଛନ୍ତି, ତୁ ଯାଉଛୁ ଘୋଡ଼ାରେ? ଆଁ, ମୁଁ ବି ଯାଉଛି ଯେ ଘୋଡ଼ାରେ, କ'ଣ କରିବା? ମୋ ଗୋଡ଼ଟା ଭଲ ନାହିଁ ବୋଲେ ମୁଁ ଘୋଡ଼ାରେ ଯାଉଛି, ଆଉ ନହେଲେ ଚାଲିକି ଯାଆନ୍ତି। ଦେଖ, ପୁରା ବାଦଲ ଭିତରେ ଆମେ ଆସିକି ପହଞ୍ଚିଗଲୁ। ମାତ୍ର 2-3 କିଲୋମିଟର ଆଇଛୁ, ପୁରା ବାଦଲ ହେଇଗଲାଣି, ତଳକୁ ଆଉ କିଛି ଦେଖାଯାଉନି। ବର୍ତ୍ତମାନ ମୁଁ ଘୋଡ଼ାରେ ବସିକି ଯାଉଛି। ବର୍ତ୍ତମାନ ଆମେ ଜଙ୍ଗଲ ଚଟି ଆସିକି ପହଞ୍ଚିଗଲୁ। ଏଇଠୁ ଆଉ କେଦାରନାଥ ହେଉଛି 10-12 କିଲୋମିଟର ଲେଖା ହେଇଥିଲା ସେଇଠି, 13 किलोमीटर। यहाँ पर लिखा हुआ है 13 किलोमीटर केदारनाथ। बाबा, आ रहा हूँ बाबा। बहुत सुंदर झरना। My God. मजा आ रहा है। जय केदारनाथ। ବର୍ତ୍ତମାନ ଆସି ଆମେ ଜଙ୍ଗଲ ଚଟିରେ ପହଞ୍ଚିଗଲୁ। ଭାଇ, କି ଶୀତ, କହନି କହନି। ଚଣା ମସଲା ଖାଉଛୁ, ଧୂଆଁ ମାନେ ସିଗାରେଟ ଟାଣିଲେ ବି ଧୂଆଁ ଆସୁନି। ଆଉ ଗୋଟେ ଜିନିଷ ଦେଖାଉଛି, यूट्यूब पे डालेगा। ବର୍ତ୍ତମାନ ଗ୍ୟାସ୍ ଜଳୁଛି, ମୁଁ ଏ ହାତରେ ଛୁଉଁଛି, ମୋ ହାତ କିଛି ଛୁଉଁନି। ଭାବ କୋଉ ଭଳିଆ ଥଣ୍ଡା ଅଛି। ऊपर बर्फ गिर रहा है क्या आज से? कल से? कल से ऊपर बर्फ भी गिर रही है। बहुत ठंडी लग रही। वो मैं चार जैकेट पहना हूँ, उसके बाद ये टोपी और ग्लोव्स अभी खाने के लिए वो ग्लोव्स वगैरह है, लगा लूँगा। तो कहिए।
ହାତୀ ହେଲାଣି, ଆଉ କହିପାରିବିନି।
ବର୍ତ୍ତମାନ ଆମେ ମ୍ୟାଗି ଫାଗି ଖାଇଦେଲୁ। ପୁରା ସିଗାରେଟ ଟାଣିଲା ଭଳିଆ ଧୂଆଁ ବାହାରୁଛି। 2 ଡିଗ୍ରୀ ସେଲସିୟସ୍ ଅଛି। ବର୍ତ୍ତମାନ ଆମେ ଯାଉଛୁ, ବାହାରିଲୁ, ପୁଣି ଘୋଡ଼ାରେ ଯିବୁ। ବହୁତ ଥଣ୍ଡା ଲାଗୁଛି, ଯାଇକି ଦେଖିବା। ଆଉ ଦେଖିଏ, ବରଫ ପଡ଼ିଗଲା ଏଇ ବର୍ତ୍ତମାନ କେଦାରନାଥରେ। ଯାଉଛୁ ଗୋ ଗୋ। ବର୍ତ୍ତମାନ ଆମେ ଆସି ଭୀମବାଲିରେ ପହଞ୍ଚି ଯାଇଛୁ। ଭୀମବାଲିର ଗୋଟେ ବହୁତ ସୁନ୍ଦର ଝରଣା ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେମିତି ପାହାଡ଼ ଖସୁଛି, ଉପରେ ବରଫ ପଡ଼ିଲାଣି। ବର୍ତ୍ତମାନ ମୋବାଇଲ ବି ଥଣ୍ଡା ହେଇଗଲା। ବର୍ତ୍ତମାନ ଆମେ ଟିକେ ରହିଲୁ, ସେଇଟା କ'ଣ ଭୀମବାଲା ଆଗକୁ, ସେଇଠି ରହିବୁ ଟିକେ। ରହିକି ଟିକେ ଚେକ୍ ପଏଣ୍ଟ ଆଗରେ ଅଛି ତ, ଚେକ୍ ହେଲା ପରେ ତାପରେ ଆମେ ପୁଣି ଘୋଡ଼ାରେ ବସିକି ଚାଲିବୁ ଖଚ୍ଚର में। ଦେଖ, ବରଫ ପଡ଼ିଗଲା ଏଇ କେଦାରନାଥରେ ଅଲରେଡ଼ି। ଦେଖନ୍ତୁ କେମିତି ଲୋକମାନେ କାନ୍ଧେଇକି ରହୁଛନ୍ତି ଲୋକଙ୍କୁ। बारिश थोड़ा कम है। ये कुछ ऐसा ही नज़ारा है।
ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ, ବାଟରେ ପହଞ୍ଚୁ। ବରଫ ମାନେ ବରଫ ପଡ଼ିଛି, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ବରଫ ସବୁ ପଡ଼ିଗଲାଣି। ଆମ ଘୋଡ଼ା ସେଇଠି ଅଛି, ଆମେ ଘୋଡ଼ାରେ ଯାଉଛୁ।
ମୁଁ କରିବି, ମୁଁ କରିବି।
ବର୍ତ୍ତମାନ ଆମର ଚା ଆସିଯାଇଛି, ଆମେ ଚାହା ପିଉଛୁ, ଚାହା ପିଇକି ଯିବୁ। ପୁରା କଷୁ ଜୋରେ ଥଣ୍ଡା ଲାଗୁଛି କି ଖେଳା ତ ହଉଛି ଆମେ। ବର୍ତ୍ତମାନ ଆମର ଚା ଫା ସରିଗଲା, ଆମେ ଏଠି ବାହାରିବୁ। ବର୍ତ୍ତମାନ ଖରା ଟିକେ ଟିକେ ହେଲାଣି, ବର୍ଷା ଟିକେ ଟିକେ ହେଉଛି। ଦେଖିବା ଯିବା କ'ଣ ହେଉଛି।
चलो चल माइकल, चल माइकल, चल चल। अनमो, हे।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ କେଦାରନାଥ ଯୋଉଟା ରହିଛି
हॉर्स पार्किंग।
ହର୍ସ ପାର୍କିଂରେ।
ये भैया ने हमें लेके आए हैं।
लो, निकल लो।
ठीक है।
ଆସି ପହଞ୍ଚିଗଲୁ ଏଇଠି। ଆଉ କେଦାରନାଥ ହେଉଛି 1-1.5 କିଲୋମିଟର, ଏଠି ଚାଲିକି ଯିବୁ। ଆଉ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ କେଦାରନାଥ। ବର୍ତ୍ତମାନ ଆମେ ଯାଉଛୁ, ଆଉ 1 କିଲୋମିଟର ରହିଲା। ଓହ୍ଲେଇକି ଭାଇ, ସେ ଘୋଡ଼ା ଯେଉଁ ଭଳିଆ ଦୌଡ଼ୁଥିଲା, କେତେ ଭୟ ଲାଗୁଥିଲା। ଆଉ ଘୋଡ଼ାରେ ଯିବନି, ଚାଲିକି ହିଁ ଯିବୁ।
କେଦାରନାଥ ମନ୍ଦିରରେ ଆମେ କ'ଣ କ'ଣ କଲୁ ଏବଂ କେଉଁଠି ରହିଲୁ, ସେଇଟା ଦେଖିବେ ଆପଣ ଆଉ ଗୋଟେ ପାର୍ଟରେ।